ସ୍ଥିର ହେବି? ଆରେ କାହିଁକି ସ୍ଥିର ହେବି? ଆରେ ଗୋଟାଏ ନୁହଁ, 99 ପୁତ୍ର ମୋର। ରାଜପୁତ୍ର ହୋଇ ମଧ୍ୟ ମୁଠାଏ ଭାତ ମୁନ୍ଦାଏ ପାଣି ନ ପାଇ ପ୍ରାଣ ହରାଇଲେ। ଆଉ ତୁ କହୁଛୁ ମୁଁ ସ୍ଥିର ହେବି? କେମିତି ସଂକୁନି?
ତୁମେ ଏମିତି କାହିଁକି ଥରୁଛ ବାପା? ତୁମେ କାହିଁକି ଏମିତି ଥରୁଛ ବାପା?
ମନୁ, ତଥାପି ମୁଁ ଯିବି। ଆରେ ସଂକୁନି।
କେଉଁଠାକୁ?
ଧୃତରାଷ୍ଟ୍ର ନିକଟକୁ।
କାହିଁକି ବାପା?
ଆରେ ସଂକୁନି।
ବାପା।
ଥରେ ଯାଇ ଦେଖିବା, ଆମେ କଣ ଏ ଲୁହାର ଫାଟକକୁ ଭାଙ୍ଗି ବାହାରକୁ ଯାଇପାରିବା ନାହିଁ?
ନାଇଁ ବାପା। ତୁମେ କଣ ପାଗଳ ହେଲ କି ବାପା?
ଏଇ ଦେଖୁନୁ ସଂକୁନି, କିପରି ମୋରି ଆଡ଼କୁ ଚାହିଁ ରହିଛନ୍ତି।
କେଉଁମାନେ ବାପା, କେଉଁମାନେ?
ତୋର 99 ଭାଇର ପ୍ରେତାତ୍ମା।
ବାପା।
ତୁ କାନ ଦେଇ ଶୁଣ ସଂକୁନି।
ବାପା।
ସେମାନେ କଣ କହୁଛନ୍ତି ତୁ କାନ ଦେଇ ଶୁଣ।
ବାପା। କଣ କହୁଛନ୍ତି ବାପା, କଣ କହୁଛନ୍ତି?
କହୁଛନ୍ତି କାଲି ପ୍ରତିଶୋଧ ନେବା।
ବାପା!
ତୁ ସେମାନଙ୍କର ସାନ ଭାଇ। ସେମାନେ ନିଜେ ନ ଖାଇ ନ ପିଇ ତତେ ବଞ୍ଚାଇ ରଖିଛନ୍ତି। ଆଜି ସେମାନେ ପିପାସିତ କଣ୍ଠରେ ତତେ ଚାହିଁ ରହିଛନ୍ତି ସଂକୁନି। ତୁ ସେମାନଙ୍କୁ ପାଣି ମଧ୍ୟ ଦିଅରେ ସଂକୁନି।
ପାଣି ମୁନ୍ଦେ?
ନା ରେ ସଂକୁନି।
ବାପା।
ପାଣି ନୁହଁ, ରକ୍ତ।
ବାପା।
ଧୃତରାଷ୍ଟ୍ର 99 ପୁତ୍ରର ରକ୍ତ।
ନାଇଁ ବାପା, ନାଇଁ। ସେମାନେ ନୁହେଁ, ତୁମର ପ୍ରିୟ ଗାନ୍ଧାର ପୁତ୍ର ମାନେ।
ଆରେ ହୁଅନ୍ତୁ, ହୁଅନ୍ତୁ। ହୁଅନ୍ତୁ ସେମାନେ ଗାନ୍ଧାରୀର ପୁତ୍ର। ତୁ ସେମାନଙ୍କର ଧ୍ୱଂସର ବ୍ରତ ଗ୍ରହଣ କର ରେ ସଂକୁନି। ଧ୍ୱଂସର ବ୍ରତ ଗ୍ରହଣ କର।
ନାଇଁ ବାପା, ନାଇଁ। ବରଂ ତୁମେ ମତେ ଅନେକ ଆଦେଶ ଦିଅ, କିନ୍ତୁ ଏ ଆଦେଶ ତୁମର ଏ ହତଭାଗା ଶକୁନି ପାଳନ କରିପାରିବନି ବାପା।
ଆରେ କାହିଁକି?
ଆରେ କାହିଁକି? ଏପରି କି ଦୁଷ୍କର୍ମ ମୁଁ କରିଥିଲି ଯେ କେଉଁ ଜ୍ୟୋତିଷ କହିଦେବ ତାର ବଂଶର ହାତରେ ମୋରି ବଂଶ ଧ୍ୱଂସ ହେବ? ଏ କଣ ମୋର ଅପରାଧ? ଏତେ ବଡ଼ ଅନ୍ୟାୟ ତୁ ସହିପାରିବୁ ସଂକୁନି? କହ, ତୁ ସହିପାରିବୁ?
ଅନ୍ୟାୟକୁ ଶାସ୍ତି ଦେବାକୁ ହେଲେ ଭଗବାନ ଅଛନ୍ତି ବାପା। ଅନ୍ୟାୟରେ ହିଂସା କରାଯାଏ।
ସଂକୁନି!
ବରଂ ପାରୁଛ ଯଦି ତୁମର ଏତେ ବଡ଼ ବଂଶକୁ ଯିଏ ଧ୍ୱଂସ କରିଛି, ଭଗବାନ ନିକଟରେ ପ୍ରାର୍ଥନା କର, ତା ବଂଶ ସୁଦୃଢ଼ ହଉ ବାପା।
ସଂକୁନି!
ଏତେ ବଡ଼ ଉଦ୍ୟାନକୁ ଯିଏ ନଷ୍ଟ କରିଛି, ତାର ଉଦ୍ୟାନରେ ଶହ ଶହ ପାରିଜାତ ଫୁଟୁ ବାପା, ଫୁଟୁ ବାପା। ଏସବୁ ଆମର କର୍ମର ଫଳ ବୋଲି ଭାବେ।
ଶକୁନି! ଆରେ।
ପାରିବୁ ନାହିଁ କୁଳାଙ୍ଗାର, ପାରିବୁ ନାହିଁ କୁଳାଙ୍ଗାର, ପାରିବୁ ନାହିଁ। ଏ ପୂର୍ବ ପିତାର ଶେଷ ଆଶା ପୂର୍ଣ୍ଣ କରିବାକୁ ତୋର ଏତେ ଇଚ୍ଛା? ତେବେ ଠିକ ଅଛି, ଠିକ ଅଛି ସଂଙ୍କୁନି, ମୁଁ ତୋତେ ଅଭିଶାପ ଦେବି ସଂଙ୍କୁନି।
ନାଇଁ ବାବା, ନାଇଁ ବାପା, ନାଇଁ। ମତେ ଅଭିଶାପ ଦିଅନି ବାପା। ତୁମ ପାଦ ତଳେ ଶପଥ କରି କହୁଛି, ଦୁଷ୍ଟ ଦର୍ଶକ ଅନେକ ପୁତ୍ରର ମୃତ୍ୟୁ ନ ଦେଖିଲେ ଇଏ ସଂଙ୍କୁନି ମରିବନି ବାପା।
ସାଧନା ତୋର ସଫଳ ହଉ ରେ ସଂଙ୍କୁନି। ହଁ, ଶୁଣ ସଂଙ୍କୁନି।
ବାପା।
ବଜ୍ରାଘାତରେ ଭାଙ୍ଗି ପଡ଼ିବୁନି।
ବାପା।
ପ୍ରଳୟ ପବନରେ ଭାସିଯିବୁନି।
ନାଇଁ ବାପା, ନାଇଁ।
ଯେଉଁ ମହାପାପୀ ଆମର ବଂଶକୁ କଲବଲ କରି ମାରିଛି, ତାରି ବଂଶରେ କାହାରିକୁ ରଖିଦେବୁ ନାହିଁ।
ବାପା।
ହଁ, ଶୁଣ ସଂଙ୍କୁନି।
ବାପା।
ମୁଁ ଯେବେ ମରିଯାଏ,
ନାଇଁ ବାପା, ନାଇଁ।
ତୋର ଭଙ୍ଗା ହାଡ଼ ତୋ ପାଖରେ ରଖିବୁ।
ନାଇଁ ବାପା, ନାଇଁ।
ପୁତ୍ର ଶୋକର ପ୍ରତିଟି ନେଙ୍ଗୁଳା ହାଡ଼ରେ ମିଶି ରହିଛି। ତୁ ଯଦି କେବେ ଭାଙ୍ଗି ପଡୁ, ସେ ତୋ ମନରେ ଦେବ ଅସୀମ ପ୍ରେରଣା।
ବାପା। ବାପା।
ସଂଙ୍କୁନି, ସଂଙ୍କୁନି।
ବାପା।
ଏ ସଂଙ୍କୁନି, ମୋ ମୃତ୍ୟୁ ମୋତେ ଡାକିଲାଣି। ଏ ସଂଙ୍କୁନି।
ବାପା।
ବିଦାୟ, ବିଦାୟ ସଂଙ୍କୁନି।
ବାପା।
ଏଥର ତୁ ରହିଲୁ ଏକା। ଏକା କଣ ହବ ତତେ ପ୍ରତିଶୋଧ?
ନାଇଁ ବାପା, ନାଇଁ।
ବିଦାୟ ସଂଙ୍କୁନି, ବିଦାୟ।
ବାପା, ଉଠ ବାପା, ତୁମର କଣ ହେଇଛି ବାପା? ଉଠ, ଉଠ ବାପା, ଉଠ, ଉଠ ବାପା।
ନାହିଁ ନାହିଁ, ଯାଇଛି ସେ ଚାଲି, ଆଉ ସେ ଫେରିବ ନାହିଁ। ତୋର ଡାକ ଶୁଣିବ ନାହିଁ। ନାହିଁ ରେ ନାହିଁ, ଯାଇଛି ସେ ଚାଲି, ଆଉ ସେ ଫେରିବ ନାହିଁ। ତୋର ଡାକ ଶୁଣିବ ନାହିଁ। ଏତେ ବିକଳରେ ଡାକୁଛୁ ଯାହାକୁ, ଏତେ ବିକଳରେ ଡାକୁଛୁ ଯାହାକୁ, ଯାଇଛି ସେ ପ୍ରାଣ ଚଳି। ଶୁଣିବ ନାହିଁ। ନାହିଁ ରେ ନାହିଁ, ଯାଇଛି ସେ ଚାଲି, ଆଉ ସେ ଫେରିବ ନାହିଁ।
ସହିଥିଲେ ଦୁଃଖ ମିଳିବ ସୁଖ, ସହିଥିଲେ ଦୁଃଖ ମିଳିବ ସୁଖ। ଏ କଥାକୁ ନ ଯା ଭୁଲି। ତୋର ଡାକ ଶୁଣିବ ନାହିଁ ରେ ନାହିଁ, ଯାଇଛି ସେ ଚାଲି, ଆଉ ସେ ଫେରିବ ନାହିଁ। ତୋର ଡାକ ଶୁଣିବ ନାହିଁ, ତୋର ଡାକ ଶୁଣିବ ନାହିଁ। ଅସରା ଚଲା ଭରସାକୁ ପର କରିଗଲା ତାକୁ। ସହିଥିଲେ ଦୁଃଖ ମିଳିବ ସୁଖ, ସହିଥିଲେ ଦୁଃଖ ମିଳିବ ସୁଖ। ଏ କଥାକୁ ନ ଯା ଭୁଲି। ତୋର ଡାକ ଶୁଣିବ ନାହିଁ ରେ ନାହିଁ, ଯାଇଛି ସେ ଚାଲି, ଆଉ ସେ ଫେରିବ ନାହିଁ। ତୋର ଡାକ ଶୁଣିବ ନାହିଁ, ତୋର ଡାକ ଶୁଣିବ ନାହିଁ।
ଗୋଟେ ଗୋଟେ କରି ସମସ୍ତେ ଚାଲିଗଲେ। ଏକାକୀ ହତଭଗା ଶକୁନି। ପିତା ମୋର ଏତେ ବଡ଼ ମୋର ଶିର ଉପରେ ଲେଲି ପଳେଇଗଲେ। ସବୁବେଳେ ଶିଖେଇ ଆସୁଥିଲେ ତପ ଦୟା, ତପ ଧର୍ମ, ପିତା ମାତା ଭାଇ ବନ୍ଧୁ ସଂସ୍କାର ଦେଇ। କିନ୍ତୁ ଏବେ ପ୍ରତିଶୋଧର ଅହିଂସା କରିବାକୁ ବାପା ମୋର କହିଲେ।
ହତଭଗା ଶକୁନି କଣ ବାପାଙ୍କର ବାକ୍ୟ ପାଳନ କରିପାରେ? କାହିଁକି ବାପା, କାହିଁକି ଇଏ ହତଭଗା ଶକୁନିକୁ ସମସ୍ତ ଆହାର ଦେଇ, ମୁଠା ମୁଠା ଆହାର ଦେଇ ଏ ପର୍ଯ୍ୟନ୍ତ ବଞ୍ଚେଇଲ କାହିଁକି? ତଥାପି ମୁଁ ପିତାଙ୍କର ବାକ୍ୟ ପାଳନ କରିବି।
ହେ ପିତା,
ହେ ପିତା, ହେ ମୋର ଅନେକ ଭାଇ, ହେ ସହୋଦର, ମତେ କ୍ଷମା ହୁଅ। ବାକ୍ୟ ପାଳନ କରିବି, ବଂଶର ପ୍ରତିଶୋଧ ନେବି। ନା, ସେ ପର୍ଯ୍ୟନ୍ତ ବଞ୍ଚି ଏ ଶକୁନି ପ୍ରତିଶୋଧ ନେଇ ପାରିବ।
ଶକୁନି, ଶକୁନି,
କିଏ?
ମୁଁ ସୁଦର୍ଶନ।
ସୁଦର୍ଶନ?
ହଁ।
କିନ୍ତୁ ମୋ ପାଖକୁ କାହିଁକି?
ତୁମର ମନୋରଥ କରିବା ପାଇଁ।
ମନୋରଥ?
ହଁ ଶକୁନି।
ପ୍ରଭୁ,
ତୁମର ରଥ ଅଛି।
ପ୍ରଭୁ,
କିନ୍ତୁ ମୁଁ ସୁଦର୍ଶନ ଚକ୍ର ହୋଇ ତୁମର ସେ ରଥର ଚକ ହୋଇ ତୁମ ମନୋରଥକୁ ଗୋଡ଼େଇବି।
ପ୍ରଭୁ,
ଏଇ ମୁଁ ତୁମକୁ ଆଶୀର୍ବାଦ କରୁଛି ଶକୁନି।
ପ୍ରଭୁ,
ତୁମେ ତୁମ କାର୍ଯ୍ୟରେ ନିଶ୍ଚିତ ରୂପେ ସଫଳ ହେବ।
ପ୍ରଭୁ,
ଏହା ମୋର ଆଶୀର୍ବାଦ।
ପ୍ରଭୁ।
ଶକୁନି, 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 ଶକୁନି।
ମୋ ଶରୀରରେ ବିଦ୍ୟୁତ ଖେଳି ଯାଉଛି। ମତେ ଯେମିତି ଲାଗୁଛି ଶହେ ସିଂହର ବଳଚାଉତ ହଉଛି।
ଶକୁନି, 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 ଶକୁନି।
ହତଭାଗା ଶକୁନି। ବନ୍ଧୁ ହିସାବରେ ନିମନ୍ତ୍ରଣ କରିଲାଣି, ଇଏ ପଥର ଘରେ ପୁରାଇ ମୁଠାଏ ଅନ୍ନ ଦେଇ ଅହଙ୍କାରରେ ମାରିଛୁ ମୋ 99 ଭାଇକୁ ଏବଂ ବଂଶର କୌଣସି ସମ୍ପର୍କ ବିଚ୍ଛେଦ। ବାବାଙ୍କର ବାକ୍ୟ ପାଳନ କରିବ ଇଏ ହତଭଗା ଶକୁନି। ବଂଶର ପ୍ରତିଶୋଧ ନେଇ ସେ ପର୍ଯ୍ୟନ୍ତ ବଞ୍ଚିବ ଇଏ ସଂଙ୍କୁନି। ଏ ସମାଜ ପଛେ ମତେ ନିନ୍ଦା କରୁ, ଲିଖିତ ଇତିହାସର ନାମ ମୋର କଷ୍ଟ ହଉ, ତଥାପି ଝାମ୍ପି ନେବି। କାହାରିକୁ ଛାଡ଼ିବନି। ମୋ ଭଉଣୀ ଗାନ୍ଧାରୀ ପଛେ କାନ୍ଦିବୁ, ସମସ୍ତ ପୁତ୍ରର ମୃତ୍ୟୁ ଦେଖିବ ଇଏ ସଂଙ୍କୁନି। ଅନାହାରେ ମରିଛନ୍ତି ମୋର 99 ଭାଇ। ଇତିହାସ ପୃଷ୍ଠାରେ